All Odisha Paramedics Contractual Paramedic ଆସୋସିଏସନର ମୁଁ ସଭାପତି ଅମରେଶ ତ୍ରିପାଠୀ। ଗଣମାଧ୍ୟମ ଜରିଆରେ ଓଡ଼ିଶା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ MSU, ଯାହା ମୋବାଇଲ ହେଲ୍ଥ ୟୁନିଟ୍ ଏବଂ ମୋବାଇଲ ହେଲ୍ଥ ଟିମ୍ ଜରିଆରେ ଦୀର୍ଘ ଦିନରୁ କାମ କରି ଆସୁଥିବା ଫାର୍ମାସିଷ୍ଟ, ANM ଏବଂ ନର୍ସିଂ ଅଫିସରମାନେ ଦୀର୍ଘ ଦିନରୁ 18 ବର୍ଷ ହେଲାଣି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ, ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟ ଯୋଗାଇ ଦେଇ ଆସୁଛନ୍ତି। ତଥାପି କୌଣସି ସରକାରଙ୍କ ଉଦାସୀନତା ଫଳରେ ଆମେ ବର୍ତ୍ତମାନ ସୁଦ୍ଧା ରେଗୁଲାର ହେଇଯାଇନୁ। ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି, 2022 ମସିହାରେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ପ୍ରଥା ଉତ୍ଥାନ କରିଥିବା ସତ୍ତ୍ୱେ ବି ଆମେ ବର୍ତ୍ତମାନ ଆମର ସରକାର ଉଦାସୀନତା ଫଳରେ ଆମେ ବର୍ତ୍ତମାନ ସୁଦ୍ଧା ରେଗୁଲାଇଜେସନ୍ ହେଇନାହୁଁ। ତେଣୁ ଗୋଟିଏ ନ୍ୟାଯ୍ୟ ଦାବି ଯେଉଁଟା ହେଲା ଆମର ରେଗୁଲାଇଜେସନ୍, ସେ ପ୍ରତି ସରକାର ପଦକ୍ଷେପ ନିଅନ୍ତୁ ଏବଂ ଆମେ NHM ଅଣ୍ଡରରେ କାମ କରୁଥିବା MST, MHUର ପ୍ରତ୍ୟେକ ପାରାମେଡ଼ିକ୍ସ ଯଥାଯଥ ରୂପରେ ତା'ର ନ୍ୟାଯ୍ୟ ଦାବି ଗୋଟିଏ, ଯାହା ସର୍ଭିସ୍ ରେଗୁଲାଇଜେସନ୍, ତାପରେ କୌଣସି ପଦକ୍ଷେପ ଗ୍ରହଣ କରନ୍ତୁ। ଯଦି ୟା ଭିତରେ ମାସେ 2 ମାସ ଭିତରେ ସରକାର, ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ କୌଣସି ପ୍ରକାର ପଦକ୍ଷେପ ନ ନେବ, ତାହେଲେ ବାଧ୍ୟ ହୋଇ MST ଓ MHUର କାର୍ଯ୍ୟରତ ପ୍ରତ୍ୟେକ ପାରାମେଡ଼ିକ୍ସ, ANM, pharmacist ଏବଂ ନର୍ସିଂ ଅଫିସର ଆନ୍ଦୋଳନର ପ୍ରତିବଦ୍ଧତା ଛଡ଼ା ଆମ ପାଖରେ କୌଣସି ଆଉ ବାଟ ରହିବ ନାହିଁ। ଆମେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟକୁ କାଲି ସୁଦ୍ଧା ଫାଇନାଲ୍ ମେମୋରାଣ୍ଡମ୍ ଦେବୁ। ଏହାପରେ ବ୍ଲାକ୍ ବ୍ୟାଜ୍ ବି ମଧ୍ୟ ପିନ୍ଧିବୁ। ତାପରେ ମାସରୁ 2 ମାସ ଭିତରେ, ଯେହେତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମ ଉପରେ ଦାବିବା ପାଇଁ ଏସ୍ମା ଲାଗୁ କରିଛି, ତେଣୁ ସରକାରଙ୍କର ଗୋଟିଏ ନିୟମ ଅନୁସାରେ ଏସ୍ମାକୁ ଆମେ ସମ୍ମାନ ଜଣାଇ କିଛି କରିବୁ ନାହିଁ। ସେପ୍ଟେମ୍ବର ମାସରୁ ଏସ୍ମା ଉଠିବା କ୍ଷଣି ଆମେ ଆମର ଆନ୍ଦୋଳନର ପରିପନ୍ଥା ଆପଣାଇବା ପାଇଁ ବାଧ୍ୟ ହେବୁ।